ଦେଖିପାରୁଛ?
ହଁ।
ଧନ୍ୟବାଦ ଡକ୍ଟର ବାବୁ।
ମତେ ତ ସବୁ କିଛି ବହୁତ ଭଲସେ ଦେଖାଯାଉଛି।
ହଁ ନା, ଏଇ ତମେ ସାଙ୍ଗେ ସାଙ୍ଗେ ଉଠିକି ତମେ ବହୁତ ଭଲ ଦେଖାଯାଉଛି। ତମ ସ୍ୱାମୀ କହୁଥିଲା ମୋ ଆଖି ମୁଁ ଦେବିନି, ବୁଝିଲ?
ଭାରି ଖୁସି।
ଏତେ ଖୁସି କାହିଁକି? ଏତେ ଖୁସି ଯେ ତମ ସ୍ୱାମୀ ହାତ ଧରିକି ବାହାରିଥିଲା, ତମ ଆଖି ମନା କିଛି ଦେବା ପାଇଁ, ତାପରେ ଖୁସି ହବ? ତମେ ରାଗି ବଇଛ।
ମୋ ସ୍ୱାମୀକୁ thank you କୁହ। ମୋ ସ୍ୱାମୀକୁ thank you କୁହ, ଆଖି ଦେଇଛନ୍ତି ସିଏ।
ତମେ ରାଗି ବସ, ଅଭିମାନ କହିବ। ସେ ତମକୁ ଖୁସି ହବ, ତମେ କିଛି ଖୁସି ହବନି। କାହିଁକି କହିଲ? ତମ ମୁଣ୍ଡରେ କିଛି ନାହିଁ। ତମେ ଅଲରେଡ଼ି ପଜିଟିଭ, ମାନେ ତମେ ଅଲଗା ଗୋଟେ ପଳେଇଲଣି, ତମେ ଆଉ ପରିବାର ଭିତରେ ନାହଁ।
ଏବେ ଆପଣ ଧୀରେ ଧୀରେ ନିଜ ଆଖି ଖୋଲନ୍ତୁ।
ତୁ କହ, ତୁ ଏ
ଆଉ ସିଏ ମାନେ
ସିଏ ତୋ
ସେ କିଛି କହିବେନି।
ରାଗିଛି, ତାକୁ ବନେଇବୁ।
ପାଗଳା, ବୁଝିପାରୁନି। ସିଏ ଡାକ୍ତର କହିଥିଲା ତତେ ଆଖି ଦେବା ପାଇଁ, ତୁ ଏକରେ ଡାକ୍ତର ଗୋଟେ ଗାଳି ଦେଇଛୁ। ତାପରେ ମୁଁ କହୁଛି ମୁଁ ଆଖି ଦେଲେ କଣ, ମୁଁ କଣ କରିବି ମୋ ସ୍ତ୍ରୀ ଗାଳି ଦେଲେ? କିନ୍ତୁ ଭଗବାନ ଦେଖେ ତତେ କେମିତି ଅପମାନ କରୁଛି। ତା ଆଖି ତାକୁ ମିଳିଯାଇଛି, ତା ମାନେ ତୁ କଣ ତା ପାଖରେ ପ୍ଲିଜ୍ ହବୁ ନା ନାହିଁ? ସେତିକି। ସିଏ ଅଭିମାନ କରିଯାଉଛି।
ଆରେ ରୋଜି, ତମେ ଦେଖିପାରୁଛ? ଧନ୍ୟବାଦ ଡକ୍ଟର ବାବୁ। କୋଉ ଭାଷାରେ ଆପଣଙ୍କୁ ଧନ୍ୟବାଦ କହିବି ମୁଁ ଜାଣିପାରୁନି।
ଦୀର୍ଘ ନିଶ୍ୱାସ ପକଉଛି।
ଆରେ ନା ନା, ମତେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ।
ତା ଆଗରେ ଆସିବ।
ନାଇଁ, ନାଇଁ।
ସେଇ ବିଷୟରେ।
ଆରେ ଆସୁଛି।
ଡାକ୍ତର କଣ ବୁଲି ଚାଲି କହିବ ଏଇଟା ଯାତ୍ରା ହଉଛି, ଏଠି ଥାଳି ଲାଗିଛି, ଏ ଥାଳି ପାଖକୁ ପଳେଇବୁ, ସେ ଥାଳି ପାଖକୁ ପଳେଇବୁ, ସେ ଥାଳି ପାଖକୁ ଯାତ୍ରା କରିବ? ଆମ ଥିଏଟର ମଞ୍ଚ ଘାଟି। ମଞ୍ଚ ନାଟକର ଅର୍ଥ କଣ? ମଞ୍ଚ ନାଟକର ଅର୍ଥ ହେଲା ତମେ ଗୋଟିଏ ପାଦ ଅଧିକ ଆଗକୁ ଯାଇପାର। ଅଧିକ ଆଗକୁ ଯିବ ମାନେ କାରଣ ଯାତ୍ରା ହଉଛି, ଡେଇଁ ଘୋଡ଼ା ନାଚ ହଉଛି। ହଁ, କଣ କହିଲ ମତେ?
ଧନ୍ୟବାଦ ଡକ୍ଟର ବାବୁ। ଯାହା ହଉ, ଆପଣଙ୍କ ଯୋଗୁଁ ମୁଁ ରୋଜି ଆଜି ଦେଖିପାରୁଛି।
ଆରେ ନା ନା ନା, ଏଇଟା ତୁମ କର୍ତ୍ତବ୍ୟ। ଏଠି ଏଇଠି ବୁଲି କୁହ।
ମୁଁ ଏକାଥରେ ରେଡ଼ି ହେଇକି ଆଇଛି, ମତେ ଆଉ ରହିବାକୁ ଯିବାକୁ।
ଠିକ ଅଛି, ଏବେ କୁହ।
ଯେଉଁମାନେ
ତରବରିଆ ହୁଅନା। ତମେ ଷ୍ଟେଜକୁ ଡାକ୍ତର
ଆରାମ।
ତରବରିଆ ନା, ଡାଇଲଗ କହିବା ପାଇଁ ତରବରିଆ ନା। ଆଗେ ଆକ୍ଟିଂ କର, ଆକ୍ଟିଂ ପରେ ଡାଇଲଗ। ବଡି ଆଗେ କଥା କହୁଛି, ତାପରେ ଯାଇକି ମୁହଁ କଥା କହୁଛି। କଣ କହିବି? ଆଗେ ବଡି କଥା କହିବ କଣ?
ସେ ପଛରେ ବସିଛି।
ସେଇ
ନା ନା, ଆଦିତ୍ୟ ପ୍ରତାପ ଏଠି କୋଉଠି? ଆଦିତ୍ୟ ପ୍ରତାପ।
ବୁଝିଲ?
ତୁ ଏଠି କଣ କରୁଛୁ ଭାଇ? ଏଠି କଣ କରୁଛୁ? କାହିଁ ସେଠି ଯାଇଛୁ?
ତୋ ମମି ଏଠି ଆଖି ଦେବା ପଇସା ସାରିଲାଣି।
ତୋ ମମିର ଆଖି ଖୋଲା ସରିଲାଣି, ତୁ ଏଠି ପାଗଳା, ତୁ ଏଠି ଖୁସି ହେଇକି ପୁରା ତ ନାଚିବୁନି ଏଠି।
ସିଏ ସେତେବେଳେ ମାନେ ଆମକୁ ଯୋଉଟା କୁହାଯାଇଥିଲା କି ଆଗ ଆଶିଷ ଯାଇକିନା ଡକ୍ଟରଙ୍କୁ କନଭେ କରିବେ।
ନା ନା, ସେ ଜାଗାରେ ଆଉ କଣ ବଢାନା। ତୁ ଏଠି ଅଛି ଝିଅ ମା। ଯେତେବେଳେ ଆଖି ଡକ୍ଟର ଖୋଲା ହୁଏ, ତା ସମସ୍ତେ ତା ପରିବାର ଲୋକ ଥାଆନ୍ତି। ହଁ, ତାପରେ ଚାଲୁ।
ରୋଜି।
ଭଲିକି ଧ, ଭଲିକି ଧ, ତୋ ସ୍ତ୍ରୀ ସିଏ। ହଁ, ଲୋକ ଜାଣିବା ଦରକାର, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ। କହ କହ।
ରୋଜି, ତମେ ଦେଖିପାରୁଛ? ଧନ୍ୟବାଦ ଡକ୍ଟର ବାବୁ। ଯାହା ହଉ, ଆପଣଙ୍କ ଯୋଗୁଁ।
ରୋଜି, ତମେ ଦେଖିପାରୁଛ, ଏଇଟା ତତେ ଶୁଭିଲା, ମତେ ତ ଶୁଭିଲାନି, ତାକୁ ଶୁଭିଲାନି, କାହାକୁ ଶୁଭିଲା?
ଆଉ ଟିକେ ଜୋର କହିବାର ଅଛି।
ଆଉ ପାଗଳା କି? ଏଇଟା ବା ଶୁଭିବନି ସାଉଣ୍ଡ। ମାଇକ୍ ଲାଗୁ, ଲୋକଙ୍କ କାନ ଠା ଠା ହେଇ ବାଜିବ। ଏଠି ହାତ ଧରିଲ। ରୋଜି, ତମେ ଦେଖିପାରୁଛ? ଯାହା ହଉ, ଆଜି ମୋ ପାଇଁ ବହୁତ ଖୁସି ଲାଗିଲା। ତାପରେ ଡକ୍ଟରକୁ ଧନ୍ୟବାଦ। ଚାଲ ଯିବା।
ରୋଜି, ତମେ ଦେଖିପାରୁଛ? ଯାହା ହଉ, ଆଜି ଆମ ପାଇଁ ବହୁତ ବଡ଼ ଦିନ, ବହୁତ
ବଡ଼ ଦିନ ହବ, ଛୁଟି ଦିନ ନା।
ବହୁତ ଭଲ ଦିନ ନା ସାର୍? କଣ ଥିଲା? ବହୁତ ଖୁସିର ଖୁସି।
ଆରେ କହ, ପ୍ରମ୍ପଟିଂ କରିଦେ ନା।
ସେଟା ଲେଖା ହେଇନି, ସେଟା ବି ସାର୍ ତାଙ୍କ ମାଇଣ୍ଡରୁ କହିଲେ।
ଆଚ୍ଛା, ଆଉ ସେ କରନ୍ତୁ। କରନ୍ତୁ, ହଁ, କରନ୍ତୁ, କର କର।
ଯାହା ହଉ, ଆଜି ବହୁତ ଖୁସିର ଦିନ।
ତାର ଆଉ ତମ ଲେଖା ଯିବ, ତମେ ନାଟକ କରିବ।
ଧନ୍ୟବାଦ ଡକ୍ଟର ବାବୁ, ଆପଣଙ୍କ ଯୋଗୁଁ ମୁଁ ରୋଜି ଆଜି ଦେଖିପାରିଲା। କୋଉ ଭାଷାରେ ଆପଣଙ୍କୁ ମୁଁ ଧନ୍ୟବାଦ କହିବି ମୁଁ ଜାଣିପାରୁନି।
ଆରେ ଆରେ ନା ନା, ମତେ ଧନ୍ୟବାଦ ଦେବା ଦରକାର ନାହିଁ।
ଆପଣଙ୍କ ପାଖରେ ମୁଁ ଚିରଋଣୀ।
ଜଣେ ଡାକ୍ତର ହିସାବରେ ଏଇଟା ମୋର କର୍ତ୍ତବ୍ୟ। ବରଂ ଆପଣ ସେଇ ଲୋକକୁ ଧନ୍ୟବାଦ ଦିଅନ୍ତୁ ଯିଏ ମ୍ୟାଡ଼ାମକୁ ତାଙ୍କ ଆଖି ଦେଇଛନ୍ତି।
ହଁ, ତୁମ ଏଇ ସାର୍, ତମେ ଜଣେ ଏତେ ବଡ଼ ଲୋକ, ବାହା ହେଇଛ କି? ପିଲାପିଲି କେତେ ବଡ଼ ହେଲେଣି? ପଢୁଛନ୍ତି ତ? ମୋ ଝିଅ ବାହାଘର ବି ହେଲାଣି। ମୁଁ କେତେ, ମୋ ଝିଅ ଆସିକି ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଆଚ୍ଛା କହିଲେ ମା, ମୁଁ ତ ତମ ଠାରୁ ଆଉ ଦୌଡ଼ୁ ଜୋର, ତମେ କାହିଁକି ଏତେ ଥିର? ତମ ଝିଅ ଦଶମ ଶ୍ରେଣୀ ପାଠ ପଢ଼ିଲାଣି। ମୁଁ କହୁଛି, ମୁଁ ପୁଣି ଲେଟ୍ରେ ବାହାରିକି ମୋର ଦଶମ ଶ୍ରେଣୀ ଛୁଆ। ସାର୍ ଖରାପ ଭାବିବେନି।
ଏ କଥା କହିବାର କଥା ଯେ ତମେ ତମ କ୍ୟାରେକ୍ଟର ଭିତରୁ ତମେ ଯେତିକି ସ୍ପୃହା ତମ ବଡ଼ିରେ ଆସିବା କଥା ଆସୁନି। କାହିଁକି ଆସୁନି? ତମେ ଗୋଟିଏ ଦିନ ନାଟକ କରିବ, ଏ ନାଟକ ସବୁଦିନ ହେବନି। ଏଇଟା ଗୋଟେ ଖୁସିର ମାହୋଲ। ତମେ କିଛି ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଯାଉଛ, ତମେ ନିଜେ ଏଣ୍ଟରଟେନମେଣ୍ଟ ହେବ, ଏଇଟା ଇତିହାସ ହେବ, ସବୁଦିନ ମନେ ରହିବ, ଏସବୁ ମେମୋରି ହେବ।